17 ଫ୍ରେବୃୟାରୀ 2025 ପ୍ରସୁନ୍ନ ପ୍ଲାନ୍ ଏ ପ୍ରସ୍ତୁତ କରି ରଖିଥିଲା। ନିଜ କଲାକର୍ମ ପାଇଁ ଏସକେପିଷ୍ଟ ଭଳି ନିଜ ଝିଅକୁ ବଳି ପକାଇବାକୁ ଯୋଜନା କଲା। ଆଉ ଏଥିରେ ଖୋଦ୍ ତା ସ୍ତ୍ରୀ ହିଁ ତାକୁ ସହାୟତା କଲା। 14 ବର୍ଷର ଜନ୍ମ କଲା ଝିଅକୁ ଗୋଡ଼ ପକାଇ ମାଡ଼ି ବସିଲା ମା। ଜହ୍ଲାଦ ବାପା ମୁହଁରେ ତକିଆ ପକାଇ ଚାପି ଧରିଲା। ଛାଟିପିଟି ହେଉଥିଲା ଝିଅ। ମା ହାତରେ ମୃତ୍ୟୁକୁ ଭୋଗୁଥିଲା କଅଁଳ ଛୁଆଟା। କେଇ ସେକେଣ୍ଡର ବିରାମ ପରେ ସବୁଦିନ ପାଇଁ ଶୋଇଗଲା ଝିଅ। କଲିକତାର ଚର୍ଚ୍ଚିତ କ୍ରାଇମ୍ ଷ୍ଟୋରିର ଇଏ ଆରମ୍ଭ ମାତ୍ର। ଦର୍ଶକ ବନ୍ଧୁ, ଏ ଘଟଣା ଆପଣଙ୍କ ଲୋମମୂଳ ଟାଙ୍କୁରାଇ ଦେବ। ପୁରା ଘଟଣା ଶୁଣିଲେ ଆପଣ ଦେହ ଶିହରି ଉଠିବ। କେମିତି ଜଣେ ବ୍ୟକ୍ତି ଋଣ ବୋଝ ଲାଗି ନିଜ ପରିବାରକୁ ନଷ୍ଟ କରିପାରେ, ତାହା ହୃଦବୋଧ କରିପାରିବେ ଆପଣ। ଘଟଣାର ମୁଖ୍ୟ ଖଳନାୟକ ଏହି ପ୍ରସୁନ୍ନ ଦେ। ଘଟଣାସ୍ଥଳ ପୂର୍ବ କଲିକତାର ଟାଙ୍ଗରା। ବାପା ଠିଆ କରିଥିବା ଭଲ ବ୍ୟବସାୟୀକୁ ଧୂଳିସାତ କରିଥିବା କୁଳାଙ୍ଗାର ପୁଅ ଇଏ। ଭାଇ ପ୍ରଣୟ ସହ ମିଶି ସବୁକିଛି ଉଡ଼ାଇଲା, ସବୁକିଛି ଛାରଖାର କଲା, ବ୍ୟାଙ୍କରପ୍ଟ ହୋଇଗଲା। ଦେଶ ବିଦେଶ ବୁଲୁଥିଲା, ଦାମିକା ଗାଡ଼ି ଚଢୁଥିଲା, ହେଲେ ଗାଡ଼ିର ଇଏମ୍ଆଇ ସୁଝିବାକୁ ଅଣ୍ଟିରେ ଧନ ନଥିଲା। ମୁଣ୍ଡ ଉପରେ ଥିଲା 16 କୋଟି ଟଙ୍କାର କରଜ। ସ୍ଥିତି ଏମିତି ହୋଇଥିଲା ଯେ ନିଜ ଘରକୁ ବନ୍ଧା ପକାଇବାକୁ ପଡ଼ିଥିଲା। ଏଭଳି ସ୍ଥିତିରେ ଜଣେ ପଳାତକ ଭଳି ସେ ସବୁକିଛି ସାରିଦେବ ବୋଲି ବର୍ବର ନିଷ୍ପତ୍ତି ନିଏ। ନା ଥିବ ବାଉଁଶ, ନା ବାଜିବ ବଇଁଶୀ। ସମସ୍ତେ ମରିଗଲେ କର ସୁଝିବାକୁ କେହି ନଥିବେ। ବାସ୍, ଏଇଥିପାଇଁ ପ୍ଲାନ୍ ଏ କୁ ପ୍ରୟୋଗ କଲା ପ୍ରସୁନ୍ନ। 17 ଫ୍ରେବୃୟାରୀ 2025 ଭାଇ ପ୍ରଣୟ, ପତ୍ନୀ ରମି ଓ ଭାଉଜ ସୁଦେଷ୍ଣାଙ୍କ ସହ ସାମୂହିକ ଆତ୍ମହତ୍ୟାର ଯୋଜନା କଲା। ବିଫଳ ହେଲା। ସର୍ତ୍ତ ମୁତାବକ ସେମାନେ ନିଜକୁ ନିଜେ କଥା ଦେଇଥିଲେ ଯେ ଯଦି କେହି ମରଣ ମୁହଁରୁ ବର୍ତ୍ତି ଯାଉଛନ୍ତି, ତାହେଲେ ଜଣେ ଅନ୍ୟ ଜଣଙ୍କର ଜୀବନ ନେବ, ଆଦୌ ଭୟ କରିବ ନାହିଁ। ଠିକ୍ ପରଦିନ ପ୍ଲାନ୍ ବି ମୁତାବକ କ୍ରାଇମ୍ ପ୍ଲଟ୍କୁ ଚୂଡ଼ାନ୍ତ ରୂପ ଦିଆଯାଏ। ସାମୂହିକ ଆତ୍ମହତ୍ୟାର ପ୍ଲାନିଂ ବିଫଳ ହେବା ପରେ ପରଦିନ ଆଉ ଗୋଟାଏ ଯୋଜନା ହୁଏ। ତାରିଖ 18 ଫେବୃଆରୀ। ପ୍ରସୁନ୍ନ ନିଜ ଝିଅର ହତ୍ୟା କରିବାକୁ ପତ୍ନୀ ରମିକୁ ପ୍ରବର୍ତ୍ତାଏ। ରମି ନିଜ ଝିଅର ଗୋଡ଼ ଦୁଇଟାକୁ ଜାବୁଡ଼ି ଧରିଲା। ଝିଅ ଚିତ୍କାର କରୁଥିଲା। ମା ହୋଇ ରମିର ମନ ଟିକେ ବି କାନ୍ଦିଲାନି। ବାପା ପ୍ରସୁନ୍ନ ଜହ୍ଲାଦ ପାଲଟିଗଲା। ଝିଅ ମୁହଁକୁ ତକିଆରେ ଜାବୁଡ଼ି ଧରି ଜୀବନ ନେଇଗଲା। ସର୍ତ୍ତ ମୁତାବକ ପିଶାଚ ପାଲଟେ ପ୍ରସୁନ୍ନ। ଝିଅକୁ ମାରିବା ପରେ ପତ୍ନୀ ରମା ଓ ଭାଉଜ ସୁଦେଷ୍ଣାଙ୍କ ହାତ ଓ ଗଳା କାଟି ହତ୍ୟା କରେ। ସତେ ଯେମିତି ସବୁକିଛି ଅତି ସାଧାରଣ ଲାଗୁଥାଏ ତାକୁ। ରକ୍ତର ହୋଲି ଖେଳି ନିଦବଟିଏ ଖାଇ ଆରାମରେ ଶୋଇଯାଏ। ଘର ଭିତରେ ପାଶବିକ କାର୍ଯ୍ୟ ଚାଲିଥିବା ବେଳେ ପ୍ରଣୟର 15 ବର୍ଷୀୟ ପୁଅ ଉପର ଘରେ ବୁଲୁଥିଲା। କୁହାଯାଉଛି ସେ ବି ସବୁକିଛି ଜାଣୁଥିଲା। ଠିକ୍ ତା ପରଦିନ ଭାଇ ପ୍ରଣୟ ଓ ତାର ସେହି 15 ବର୍ଷୀୟ ପୁଅକୁ ଧରି ନିଜକୁ ମାରିବାକୁ ଉଦ୍ୟମ କରେ। ନିଜ କାରକୁ ଜାଣିଶୁଣି ମେଟ୍ରୋ ପିଲାରରେ ପିଟି ଦିଏ। କିନ୍ତୁ ଏଇଠି ମୃତ୍ୟୁ ତାକୁ ବି ପୁଣି ଥରେ ଧକ୍କା ଦିଏ। ପୋଲିସ ତଦନ୍ତ ଘେରକୁ ଚାଲିଆସେ ଏହି ଆକ୍ସିଡେଣ୍ଟ ମ୍ୟାଟର। ଆଉ ସେମାନଙ୍କ ଘରେ ପହଞ୍ଚି ପୋଲିସ ତିନି ତିନିଟା ମୃତଦେହ ଜବତ କରେ। ଆରମ୍ଭ ହୁଏ ତଦନ୍ତ। ଗୋଟାଏ ପରେ ଗୋଟାଏ ସତ ଓଗାଳେ ଅଭିଯୁକ୍ତ ପ୍ରସୁନ୍ନ। ଦୋଷ ସ୍ୱୀକାର ବି କରେ। ପୋଲିସ ତଦନ୍ତ କରି ଜାଣିବାକୁ ପାଇଛି କି ପ୍ରଣୟ ଆଉ ପ୍ରସନ୍ନଙ୍କ ପିତା ଜଣେ ସଫଳ ବ୍ୟବସାୟୀ ଥିଲେ, ଭଲ ବିଜନେସ୍ ଠିଆ କରିଥିଲେ। କିନ୍ତୁ ଏହି ଦୁଇ କୂଳବୁଡ଼ା ପୁଅ ନିଜ ବଦଖର୍ଚ୍ଚ ଆଉ ବେଖିଆଲ ଆବଦ କାଇଦା ପାଇଁ ସବୁକିଛି ସାରିଦେଲେ। ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ପ୍ରଣୟଙ୍କୁ ପୋଲିସ ଗିରଫ କରିବାକୁ ଯାଉଛି। ଦୁଇ ଭାଇଙ୍କୁ ସାମ୍ନାସାମ୍ନି ବସାଇ ଜେରା ବି କରିବ। କିନ୍ତୁ ଚିନ୍ତା ତାଙ୍କର ସେହି 15 ବର୍ଷର ପୁଅଟି ପାଇଁ, ଯାହାକୁ ଏବେ ତାଙ୍କ ସମ୍ପର୍କୀୟ କେହି ବି ଗ୍ରହଣ କରିବାକୁ ରାଜି ନାହାନ୍ତି। ସେପଟେ ପୋଲିସ ତାକୁ ବାଳ ସୁଧାର ଗୃହକୁ ପଠାଇବ ବୋଲି ଯୋଜନା କରୁଛି। Bureau report, Odisha reporter.